ସୁଯୋଗ। ଦଶମ ପାସ୍ କରିଥିଲେ କରିବେ ଆବେଦନ, ବିନା ପରୀକ୍ଷାରେ ହେବ ଚୟନ। ଭାରତୀୟ ରେଲୱେରେ କାମ କରିବା ଅନେକ ଯୁବକଙ୍କ ପାଇଁ ଏକ ସ୍ୱପ୍ନ ହୋଇଥାଏ। ଯଦି ଆପଣ ମଧ୍ୟ ଏହି ସୁଯୋଗ ଅପେକ୍ଷାରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର। ଦକ୍ଷିଣ ପୂର୍ବ ମଧ୍ୟ ରେଳବାଇ ପକ୍ଷରୁ 2026-27 ବର୍ଷ ପାଇଁ ଟ୍ରେଡ୍ ଆପ୍ରେଣ୍ଟିସ୍ ପଦବୀରେ ବମ୍ପର ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ନିଯୁକ୍ତିର ସବୁଠାରୁ ଖାସ୍ କଥା ହେଉଛି, ଚୟନ ପାଇଁ ପ୍ରାର୍ଥୀଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 1644ଟି ପଦବୀ ପୂରଣ କରାଯିବ। ଏଥିରେ fitter, electrician, welder, mechanic, steno ଏବଂ ଅନ୍ୟାନ୍ୟ ଅନେକ ବୈଷୟିକ ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଉଛି। ଯଦି ଯୁବକମାନେ ଆଇଟିଆଇ ଶିକ୍ଷା ଶେଷ କରିଛନ୍ତି, ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଏହି ପଦବୀଗୁଡ଼ିକରେ ଆବେଦନ କରିବା ପାଇଁ ପ୍ରାର୍ଥୀ କୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଅତି କମ୍ରେ 50% ମାର୍କ ରଖିବା ସହିତ ଦଶମ ଶ୍ରେଣୀ ପାସ୍ କରିଥିବା ଜରୁରୀ। ଏହା ସହିତ ସମ୍ପୃକ୍ତ ଟ୍ରେଡ୍ରେ ଆଇଟିଆଇ ପ୍ରମାଣପତ୍ର ରହିବା ବାଧ୍ୟତାମୂଳକ। ଆବେଦନକାରୀଙ୍କ ସର୍ବନିମ୍ନ ବୟସ 15 ବର୍ଷ ଏବଂ ସର୍ବାଧିକ ବୟସ 24 ବର୍ଷ ହୋଇଥିବା ଦରକାର। ତେବେ ସରକାରୀ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ପାଇଁ ବୟସ ସୀମାରେ କୋହଳ ପ୍ରଦାନ କରାଯାଇଛି। ସାଧାରଣତଃ ସରକାରୀ ଚାକିରି ପାଇଁ କଠିନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବାକୁ ପଡ଼ିଥାଏ, କିନ୍ତୁ ଏଠାରେ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭିନ୍ନ। ଏହି ନିଯୁକ୍ତି ପାଇଁ କୌଣସି ଲିଖିତ ପରୀକ୍ଷା କିମ୍ବା ସାକ୍ଷାତକାର ଅନୁଷ୍ଠିତ ହେବ ନାହିଁ। ପ୍ରାର୍ଥୀଙ୍କ ଦଶମ ଶ୍ରେଣୀ ମାର୍କ ଏବଂ ଆଇଟିଆଇ ମାର୍କକୁ ସମାନ ଗୁରୁତ୍ୱ ଦିଆଯିବ। ଉଭୟର ହାରାହାରି ପ୍ରତିଶତ ଆଧାରରେ ଏକ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ। ସେହି ତାଲିକା ଅନୁଯାୟୀ ପ୍ରାର୍ଥୀଙ୍କୁ ଡକ୍ୟୁମେଣ୍ଟ ଯାଞ୍ଚ ଏବଂ ମେଡିକାଲ ଟେଷ୍ଟ ପାଇଁ ଡକାଯିବ। ଆଗ୍ରହୀ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା 5 ମେରୁ ଆରମ୍ଭ ହୋଇସାରିଥିବା ବେଳେ ଏହାର ଶେଷ ତାରିଖ 4 ଜୁନ୍ ରହିଛି। ଶେଷ ମୁହୂର୍ତ୍ତର ଭିଡ଼ରୁ ରକ୍ଷା ପାଇବା ପାଇଁ ପ୍ରାର୍ଥୀମାନଙ୍କୁ ଶୀଘ୍ର ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। କେମିତି କରିବେ ଆବେଦନ? ପ୍ରଥମେ ଅଫିସିଆଲ ୱେବସାଇଟ୍ apprenticeshipindia.government.inକୁ ଯାଆନ୍ତୁ। ପୋର୍ଟାଲରେ ନିଜକୁ ପଞ୍ଜୀକୃତ ବା ରେଜିଷ୍ଟର କରନ୍ତୁ। ଏହାପରେ ନିଯୁକ୍ତି ସମ୍ପର୍କିତ ଲିଙ୍କ ଉପରେ କ୍ଲିକ୍ କରି ଆପ୍ଲାଏ ବଟନ୍ ଦବାନ୍ତୁ। ନିଜର ସମସ୍ତ ବ୍ୟକ୍ତିଗତ ଓ ଶିକ୍ଷାଗତ ବିବରଣୀ ସଠିକ୍ ଭାବରେ ପୂରଣ କରନ୍ତୁ। ଆବଶ୍ୟକୀୟ ଦଲିଲ ଅପଲୋଡ୍ କରି ଫର୍ମାଟଟିକୁ ସବମିଟ୍ କରନ୍ତୁ। ରେଳବାଇରେ ନିଜର କ୍ୟାରିୟର ଗଢ଼ିବା ପାଇଁ ଚାହୁଁଥିବା ଯୁବପିଢ଼ିଙ୍କ ପାଇଁ ଏହା ଏକ ବିରଳ ସୁଯୋଗ। ଯୋଗ୍ୟ ପ୍ରାର୍ଥୀମାନେ ବିଳମ୍ବ ନ କରି ତୁରନ୍ତ ଆବେଦନ କରିବା ଉଚିତ। Bureau report, Kanak digital.